ହରେ କୃଷ୍ଣ, ସୀତାରାମ ସୀତାରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା ବାବା, ତୁମେ କିଏ ସମ?
ବାବା, ଜାତିରେ ଆମେ ଜଣେ ଯୋଗୀ। ବାଲ୍ୟ କାଳୁ ଗୃହ ଜଞ୍ଜାଳ ତ୍ୟାଗ କରି ସନ୍ନ୍ୟାସୀ ହେଇଛୁ ବାବା।
ସତେ?
ହଁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
ବାବା, ଆପଣ ବାଲ୍ୟକାଳରୁ ସନ୍ନ୍ୟାସୀ ହୋଇଛନ୍ତି?
ହଁ।
ଆଚ୍ଛା, କିପରି ଟିକେ କହିଲେ ଟିକେ।
ଶୁଣିବେ?
ହଁ।
ଶୁଣନ୍ତୁ ତାହେଲେ। ଯୋଗୀ କୁମାର ଦେଖ ହେଲୁ ଆହାର ଯୋଗୀ। ଗୃହ ଜଞ୍ଜାଳକୁ ତ୍ୟାଗ କରି ବାବା ରାମ ହରି ସଙ୍ଗେ ଭଜୁ। ଆମ୍ଭ ଆଗେ କହିବ କଥା, କେହୁ ବାବା ଅଛ। ହତ୍ୟା ବ୍ରହ୍ମ ହତ୍ୟା ଲାଗିଥିଲେ ଆମ୍ଭ ସଙ୍ଗେ ଗଲେ ହେବ।
ଆଚ୍ଛା ବାବା, ଆପଣ କୋଉଠି ରହୁଛନ୍ତି?
କେ ବାବା? ପୁରୀ ଆମ୍ଭର ନିବାସନ ବାବା, କିଛି ଶ୍ରୀକ୍ଷେତ୍ର ଧାମରେ ଯେତେ ମଠ ଅଛି, ମାତା ମଠ ଭାସେ ମଠ।
ବାବା, ବାଲ୍ୟକାଳ ସନ୍ନ୍ୟାସୀ ହେଇଛନ୍ତି?
ଶୁଣିବେ?
ହଁ।
ବାଲ୍ୟକାଳୁ ମାତା ମୋର ଭିକ୍ଷା ଦେଇ ଆମ୍ଭ ଜାତି କରୁ ଭିକ୍ଷାବୃତ୍ତି, ଧନିକ ହେ ବୁଲି।
ବାବା, ଆପଣ ଯେହେତୁ ବାଲ୍ୟକାଳରୁ ସନ୍ନ୍ୟାସୀ ହେଇଛନ୍ତି, ଅନେକ ତୀର୍ଥ ଭ୍ରମଣ କରିଥିବେ।
କେ ବାବା? ହଁ ବାବା। ଅନେକ ତୀର୍ଥ ଭ୍ରମଣ କରିଛି ତ।
ଟିକେ କହିଲେ ତାହେଲେ କୋଉ ତୀର୍ଥ ବୁଲିଛନ୍ତି?
ଶୁଣନ୍ତୁ ତାହେଲେ।
ହଁ।
ଶୁଣ ହେ ବିଜ୍ଞ ପଣ୍ଡିତ, ଯେତେ ବୁଲିଆଛୁ ତୀର୍ଥ। କହିଲେ ହେବ ବହୁତ, ଶୁଣ ସାବଧାନେ। ରାମନାଥ, ସୋମନାଥ, ବଦ୍ରୀନାଥ, ଜଗନ୍ନାଥ। ଚାରି ଧାମ ବୁଲିଛୁ, ତୀର୍ଥ କରି।
ଆଚ୍ଛା ବାବା, ଚାରିଧାମ ବୁଲିକି ସେ ଜଗନ୍ନାଥ ମନ୍ଦିର ଯାଇଛ?
କେ ବାବା? ଯାଇଛି ନା।
ତାଙ୍କର ଅଭଡ଼ା ଅନ୍ନ ଖାଇଛ ତ?
ଶୁଣିବେ?
ଦେଖି ଟିକେ କହିଲ।
କୈବଲ୍ୟ କଲୁ ଭଜନ, ଲୋକନାଥଙ୍କୁ ଦର୍ଶନ। ବିମଳା ଦେବୀ ଚରଣ ଗଲୁ ଶରଣ।
ଆଉ କେଠି ଯାଇଛନ୍ତି?
ଗଙ୍ଗା ଗୟା ତୀର୍ଥ ଗଲୁ, ଯମୁନୋତ୍ରୀଙ୍କୁ ଦେଖିଲୁ। ଭଗବତୀ କଲୁ ଦର୍ଶନ ହେ ବିଜ୍ଞାନ।
ଆଚ୍ଛା ବାବା, ବହୁତ ତୀର୍ଥ ଭ୍ରମଣ କରିଛନ୍ତି।
ହଁ।
ଆଚ୍ଛା, ଆମର ଜୀବନ ହିଁ ଧର୍ମ ହେଇଗଲା, ସାର୍ଥକ ହେଇଗଲା ବାବା।
ହଁ, ହଉ।
ଆଚ୍ଛା ବାବା, ଆପଣ ଭିକ୍ଷା କଲେଣି ତ?
ହଁ। ବାବା, ଦେଖୁଛ, ବର୍ତ୍ତମାନ ଆସିଲୁ ଆଉ ଭିକ୍ଷା ଟିକେ କଲୁ।
ଭିକ୍ଷା କରିନାହାନ୍ତି?
କିଛି ନାହିଁ ବାବା।
ଆଚ୍ଛା, ଭିକ୍ଷା ଟିକେ କର, ନହେଲେ ମଠ ଚଳିବ କେମିତି?
ଏ ଏଟା କରୁଛ ଆମେ।
ହଁ। ହଁ।
ଧର୍ମକାରୀ ମାନେ ଧର୍ମ କରିବ। ଅଧର୍ମ ପଥକୁ ଛାଡ଼ି ଧର୍ମ ଦାରୁଣ ବିଧି ଏହା ମୋ କପାଳରେ ଥିଲୁଟି ଲିହିରେ ଦାରୁଣ। ବାଳୁତ କାଳରୁ ମାତା ପିତା ଘେନି ଆଉ କି ସୁଖ ଦେଖିବୁ ବଞ୍ଚାଇ ରଖିଲୁ ଦାରୁଣ। ଅଜାଇ ପାଶେ ରହି କାଟୁଥିଲି କାଳ। ଯୋଗୀ କର ଧରି ମୋର ଫାଟିଲା କପାଳରେ ଦାରୁଣ। ପ୍ରୀତି ବନ୍ଧନରେ ବାନ୍ଧି କରିଲା ବିନୟ। ଲଗାଇ କୂଳେ କଳଙ୍କ ଛାଡ଼ିଗଲେ ପତିରେ ଦାରୁଣ। କିମ୍ପା ଜୀବନ ରଖିବି କାହା ମୁଖ ଦେଖି। ଭାସେ ଧନୀ ମା ଭବାନୀ ଶଙ୍କର ମୋ ସାକ୍ଷୀରେ ଦାରୁଣ।
ଝିଅ, ଝିଅ।
ମଉସା, ମଉସା। ଭଲ ମଉସା।
ତୁ କିଏ ମ?
ଏ ମଉସା, ମୁଁ ଜ୍ୟୋତି ସନ୍ନ୍ୟାସର ମଉସା।
ତୁ ଯୋଗୀର ଝିଅ?
ଭଲ ମଉସା, ଯୋଗୀ ଘର।
ଆଚ୍ଛା, ଯୋଗୀର ଝିଅ ଯଦି କଣ ଅସୁବିଧା ହେଇଛି କହିଲୁ?
ଏ ମଉସା, ମୋ ସ୍ୱାମୀକୁ ତମେ ଦେଖିଛ କି?
ତୋର ସ୍ୱାମୀ? ଝିଅ, ଆମ ଗାଁ ତ ଗୋଟେ ଧର୍ମପରାୟଣ ଗାଁ, ଅନେକ ବାବାଜୀ ବୈଷ୍ଣବ ଆସନ୍ତି। ମୁଁ ତୋର ସ୍ୱାମୀ କେମିତି ଜାଣିଲେ ଦେଖିପାରିଲି ଝିଅ?
ଏ ମଉସା, ଆମ ଗ୍ରାମକୁ ଗୋଟେ ଯୋଗୀ ଭିକ୍ଷା ମାଗିବା ପାଇଁ ଯାଇଥିଲା।
ଆଚ୍ଛା ଆଚ୍ଛା।
ମତେ ଯନ୍ତ୍ର ମନ୍ତ୍ର କରି ନେଇ ଆସି ମୋ ଦେହରେ କଳଙ୍କ ବୋଳି ଦେଇ କେଉଁଆଡେ ଚାଲି ଯାଇଛନ୍ତି ଲୋ ମଉସା।
କଣ କହୁଛୁ ମ?
ଭଲ ମଉସା।
ଆଚ୍ଛା, କି ଯୋଗୀ ପିଲା କେମିତି ହଇରାଣ ହେଲେ କହିଲୁ ଟିକେ ଦେଖି।
ତାହେଲେ କହୁଛି ଶୁଣ।
ହଁ।
ଯେତେ ଯେତେ ଲୀଳା କଲା ଯୋଗୀ ପିଲା ଲୋ, କଲା ଯୋଗୀ ପିଲା, କହି ନ ପାରୁଛି ଖୋଲିକି ମଉସା ଲୋ, ଖୋଲିକି ଯାହା
କଲା
ଭିକ୍ଷା ମାଗୁଥିଲା ଲୋ, ଭିକ୍ଷା ମାଗୁଥିଲା, ଭିକ୍ଷା ମୁଠେ ଆଣି ଦେଲି କି ମଉସର ଦେଲି କି, ଯାହା
କଣ ହେଲା?
ଏ ମଉସା, ଦେଖି ମୋ ଯୌବନ ହେଲା ଛନ ଛନ ଲୋ, ହେଲା ଛନ ଛନ, ବାମ ନେତ୍ରେ ଦେଲା ହାଣିକି ମଉସା ହାଣିକି, ଯାହା
କଣ ହେଲା?
ଏ ମଉସା, 6 ମାସେ ରଖିଲା, କେଣେ ଚାଲିଗଲା ଲୋ, କେଣେ ଚାଲିଗଲା, ଲଗାଇ କଳଙ୍କ କାଳିକି ମଉସା କାଳିକି, ଯାହା
ଝିଅ, କି ଜାତି ଟିକେ କହିଲୁ ଟିକେ?
ହଲୋ ମଉସା। ଏ ମଉସା, ଜାତିରେ ଗୋପାଳ ହେଲି ପ୍ରେମ ଭୋଳ ଲୋ, ହେଲି ପ୍ରେମ ଭୋଳ, ଜାଣି ନଥିଲି ଭଣ୍ଡ ବୋଲିକି ମଉସା ବୋଲିକି, ଯାହା
ଭଣ୍ଡ ସେ ଜାଣିନଥିଲୁ?
ନାଇଁ ଲୋ ମଉସା।
କେମିତି ଜାଣିଲୁ ତୁ?
ଏ ମଉସା, 6 ମାସେ ରଖିଲା, କେଣେ ଚାଲିଗଲା ଲୋ, କେଣେ ଚାଲିଗଲା, ଲଗାଇ କଳଙ୍କ କାଳିକି ମଉସା କାଳିକି, ଭାଗ୍ୟ ରଥି କହି ଯୋଗିଆଣୀ ଯେ ସେଇଠାରେ ନାଥ ଥିଲେ, ସେ ଥିଲେ ଭେଟ ହୋଇ।
ହଏ ନାଥେ।
ଏ ମଉସା, ଏଇଠି ମୋର ପତି କେମିତି ଥିଲେ?
ଇଏ ବୋପା ମା, ତମେ ଭଲ ଜଣେ ବାବା ଆଉ।
ଭଲ ନୁହେଁ।
ହଁ, ସନ୍ନ୍ୟାସୀ ହେଇକି ଆଇଛ, ତମେ ଗୋଟେ ଝିଅ ପିଲା ଧରିକି ଆଇଛ ନା ଆମେ ସନ୍ନ୍ୟାସୀ?
କିଏ କହିଲା ମୁଁ ଝିଅ ପିଲା ଧରି ଯାଇଥିଲି? କିଏ କହିଲା?
ଏଇ ଝିଅ ପିଲା କହୁছে ଏଇଟା ମୁଁ ତମ ପତିରେ କୋଉଠୁ ବାହାରି ଗଲାଣି।
ହଁ, ମୋ ଯିଏ ନାହିଁ ସେଠି କହିଲ ପତି, ମୁଁ ସମସ୍ତ ପତି ହେଇଯିବ ଆଉ।
ତମେ ପତି ହେଇନ।
ପତିର ଅନେକ ଅର୍ଥ ଅଛି।
କଣ କହୁଛ ମ?
ଶୁଣନ୍ତୁ ତାହେଲେ।
ଦେଖି।
ପତି ତ ପତି, ଗଞ୍ଜେଇ ପତି, ମରିଚ ପକାଇ ବାଟି ପିଅନ୍ତି, ସେଇ ପତି ହୋଇଥିବ। ମୁଇଁ ନୁହଁ ତୁମ ପତି ଲୋ ଭଳା, ଜାତି ବଡ଼ ମୋର ଥିବ। କେଉଁ ଦେଶର ଏ ନାରୀ ହେ ବାବା, କେଉଁ ଦେଶର ଏ? ଏକା ହୋଇ ବୁଲୁ ଅଛି କିପରି, ସେ ଅଛି କିପରି, କାହାକୁ ଭୟ ନ କରି ହେ ବାବା, କାହାକୁ ଭୟ ନ
ଝିଅ।
ଭଲ ମଉସା।
ତୁ ତ ପତି କଲୁ ବାବା ଗଞ୍ଜେଇ ପତି।
ଆଲୋ ମଉସା, ଦେନା ପଇସା, ଏଇ କଥା ଯାହା ବୋଇଲା, ଯାହା ଖୋଜୁଥିଲି ଆଜି ସେ ଧନ ଦୁଆରେ ପଇଠ ହୋଇଲା। ଏହି ଅଟେ କାନ୍ତ ମୋର ମଉସା, ଏହି ଅଟେ କାନ୍ତ। ତୁଣ୍ଡ ବାରି କରି ଚିହ୍ନି ଦେଲିଣି, ମୁଁ ଜାଣି ଦେଲିଣି, ଚାଲିଟି ତାଙ୍କର ଖର ମଉସା, ଚାଲିଟି ତାଙ୍କର।
ହ୍ୟାଲୋ, ବିଶେଷ ଘୋଷଣା ଚାଲିଥିବା।
ନାଥେ, ତମେ ଏଇ ଝିଅ ପିଲାଙ୍କ କାନ୍ତ ବୋଲି କହିଲାଣି।
କାନ୍ତ ହେଲାଣି।
ହଁ।
ସଜନା ଗଛରେ ବସିଛି କାବଲା, ପକ୍ଷୀ ଥର ଥର କରୁଛି, ଅଚିହ୍ନା କୁଆରୀକୁ କଥା କହିବାକୁ ତୋ ଲାଗି ପୁରୁଷ ଜୁଡୁଛି। କେଉଁ ଦେଶେ ତୋର ଘର ଭଳା, କେଉଁ ଦେଶେ ତୋର କେଉଁଠାରେ ମତେ ଦେଖି ନଥିଲୁ ଲୋ, ଚିହ୍ନି ନଥିଲୁ, ବୋଲୁଛୁ ଗୋରସ ମୋର ଭଳା, ବୋଲୁଛୁ ଗୋରସ।
ଝିଅ।
ଭଲ ମଉସା।
ତୋ ଘର କୋଉଠି ତାକୁ ଆଗରୁ କଣ ଦେଖିଥିଲୁ କି?
ଆରେ କାହାକୁ କହିବି କି ଅବା ଶୁଣିବ, କେହି ମୋର ସାଥୀ ନାହିଁ ରେ। ଯେଉଁଠାରେ ଘର ଯାହା ମୁଁ ତୋହର ମନେ ଥିବ ତୋର। ମୁହିଁ ଗୋପାଳୁଣୀ ଜାତି ଲୋ ମଉସା, ମୁହିଁ ଗୋପାଳୁଣୀ। ମୋହ ରୂପ ଦେଖି ଆମ୍ଭ ଘରକୁ ଆଲୋ, ଆମ୍ଭ ଗ୍ରାମକୁ ଲୋ, ଭିକ୍ଷା ମାଗି ଯାଏ ନୀତି ଲୋ ମଉସା, ଭିକ୍ଷା ମାଗି ଯାଏ।
ନାଥେ, ଏଇଠି ଗୋପାଳ ଝିଅ କି?
ଏଇ ତ ଆମେ କଣ ଜାଣିଲୁ?
ତା ରୂପ ଦେଖି ନିତି ଜାଣିଲେ କହୁଛି ଯେ କେମିତି ଜାଣିଛ କହୁଛ?
ବାବା, ଆମେ ତ ଯୋଗ୍ୟ ଲୋକ।
ହଁ।
ଭିକ୍ଷା ମାଗିଲେ ପେଟ ଉଠୁଛି।
ଆଚ୍ଛା।
କେତେ ଲାଭ ମୁଁ ଭିକ୍ଷା ମାଗି ଦଉଥିଲୁ ଆଉ।
ତମେ କାମ କରିନ?
ନାଇଁ।
ଆଉ କଣ କରିଛ?
କୁକୁଡ଼ା ଶୋଇଲା ମେଲାରେ,
ବୁଝେଇକି ଛାଡ଼ିପାରିବ?
ବୁଝେଇକି ନେବି ଓ କଣ ହେଇଯାଉଛି?
ହଁ। ନବ କିଏ? ଭାରି ରାଜି କଣ ଆଜି?
ଖୁବ ଶୀଘ୍ର ମଙ୍ଗିଲେଣି।
ସବାରେ ଦେଲି କାଳି ମୋର ସଙ୍ଗେ ମାତୃ ବୋଲ କରିବି ଗରମ। ତୁମ ବୋଲନି ସେ କଲିଆ ହେ ବାବା, ତୁମ ବୋଲନି ସେ କଲିଆ। ପଦ ପଛାଡ଼ି ସଂଯୋଗୀ ହେଲି ବାବା, ସଂଯୋଗୀ ହେଲି ହେ।
ଝିଅ।
ଭଲ ମଉସା।
ବାବା ତ ମଙ୍ଗିଲେଣି, ତାହେଲେ ଯା।
ନାଇଁ ଲୋ ମଉସା, ମୁଁ ସେମିତି ଯିବିନି।
କଣ ହେଲା?
ମୁଁ ତାକୁ ତିନୋଟି କଥା କହିବି, ଯଦି ରାଜି ହେଲା ଯିବି।
ଆହୁରି?
ଏ ଝିଅଟା ଜମା ଭଲ ପିଲା ନୁହଁ।
ନାଇଁ ତ।
ଏ ଆମେ ତାକୁ ରାଜି କରେଇଲୁ, ସେ ରାଜି ହେଲା ନବ ବୋଲି।
ବାବା, ତମ ବୋଲ ମୁଁ ରାଜି ହେଲି।
ହଁ।
ଆଉ ଦିଟା କଥା ପଚାରିଲେ ମତେ।
ଆରେ ଝିଅ, ତୁ ପୁଣି କଣ ଗୋଟେ କଥା କହିବୁ କହିଲୁ? ସେ ତ ରାଜି ହେଲେଣି, ତା ସହିତ ଯା।
ମୁଁ ତାହେଲେ କହୁଛି, ଶୁଣ ଲୋ ମଉସା।
କହିବୁ? କହିଲୁ।
ଶୁଣ କି କାର୍ଯ୍ୟ କରିବେ ମଉସା।
ହଁ।
ଶୁଣ କି କାର୍ଯ୍ୟ କରିବେ। ଏ ମଉସା, କୋର୍ଟ ମ୍ୟାରେଜ ମୋତେ କରିବେ, ସେ ମୋତେ କରିବେ, ତେବେ ମୋର କାନ୍ତ
ହେବେ ମଉସା, ହେବେ ମୋର କାନ୍ତ।
ନା ନା, ହେରା ହବନି। ମୋ ଦ୍ୱାରା ହେଇବନି। ଆଉ କାହାକୁ ଦେଇଦ, ମୁଁ ଯାଉଛି।
ହବନି।
ଓ ବାବା, ବାବା, ଶୁଣ ଶୁଣ, ସେ ଭାଇ ଆମର ଏତେ ରାଜି କରେଇଲେ, ରାଜି ହେଲ, ସବୁ ହେଲା, ଗଣ୍ଠିଲି ପତ୍ର ଥୋଇଲ, ଝିଅକୁ ନବା କଥା, କଣ ଅସୁବିଧା ହେଲା ପୁଣି ପଳଉଛ?
ସେ କହୁଛି କୋର୍ଟ ମ୍ୟାରେଜ କରିବାକୁ।
Court marriage?
ଯଦି କୋର୍ଟ ମ୍ୟାରେଜ କରିବି, ଲୋକମାନେ କଣ କହିବେ?
ଇଏ ବାବା, ତମ ପା ଥାଳ ଥୋଇଲଣି, ଆଉ ଭିକ ମାଗିଲେ ତମକୁ ମିଳିବନି। ତେଣୁ ତମେ ସେ ଯାହା କହୁଛି ରାଜି ହେଇକି ନିଅ। ନବ ନା ନାଇଁ କହ।
ନେବିନି।
ଟିକେ ପୋଲିସ ଟିକେ ଫୋନ କର, କେମିତି ନବନି ଦେଖିବା।
ଏଇ ତ ଆଉ ଖାଲି ପୋଲିସ ଆଉ।
108, 108।
ଆଉ 108।
ହଁ, ଆଉ ନବ? ଏ ବାବା, ଏ ତ ବଢିଆ ଲୋକ। ଏ ଝିଅ।
ଭଲ ମଉସା।
ଆଉ କଥା ଅଛି ନା ଯିବୁ?
ଆହୁରି ଦୁଇଟି କଥା ଅଛି।
ଆହୁରି?
ଭଲ ମଉସା।
କହିଲୁ।
ଶୁଣ କି କାର୍ଯ୍ୟ କରିବେ ମଉସା, ଶୁଣ କି କାର୍ଯ୍ୟ
କରିବେ।
ଏ ମଉସା, 7 ଦିନେ ଥରେ ଫିଲ୍ମ ନେବେ, ସେ ଫିଲ୍ମ ନେବେ, ତେବେ ମୋର କାନ୍ତ ହେବେ ମଉସା, ତେବେ ମୋର କାନ୍ତ।
7 ଦିନେ ଥରେ ଫିଲ୍ମ ବୋଲି କହିଲା।
ବାବା, ଆମେ ଆସୁଛୁ।
କଣ ଆସୁଛୁ? ଏ ଭାଇ, ତାକୁ ଧଇଲ ଧଇଲ ଧଇଲ। ଏ କଣ ଆସୁଛୁ? ଗୋଟେ ଫାରସ ଚଲେଇଛ ଆଉ।
ଫାରସ ଚଲେଇଛି।
ଆଉ କିଏ ଚଲେଇଛି?
ଏ ଗୋଟେ ବାହାଘର କୋର୍ଟ ମ୍ୟାରେଜ।
ହଁ।
ରାଜି।
ରାଜି।
ସିନେମା ଦେଖିନେବି।
ନବନି ଆଉ କିଏ ନବ?
ଏରା ହବନି।
କଣ?
ଏରା ହବନି।
କିଏ? ଶୁଣ, ତମେ ବର୍ତ୍ତମାନ ସଂସାର କରିବ, ବାଇକ ଖଣ୍ଡେ କିଣିବ, ପଛରେ ତାକୁ ବସେଇବ, 7 ଦିନରେ ଥରେ ଫିଲ୍ମ ନେବ। ମୋ ପିଲା କିଛି କଣ, ସେ କଣ ଅଶିକ୍ଷିତ? ସେ ବା କଲେଜ ପଢିଛି।
କଲେଜ ପଢିଲା।
ଆଉ
ହଁ, ଏରା ମୁଁ କଣ ଟିଭି ମୋବାଇଲ ଦେଖିଲେ ହବନି?
ଏ ବାବୁ, ଆଜିକାଲି ଟିଭି ମୋବାଇଲରେ କଣ, ଟିକେ ଫିଲ୍ମ ହଲକୁ ଗଲେ ହୋଟେଲରେ ଟିକେ ଖାଇବ, ଭଲ ମନ୍ଦ ଗୁଡ଼ା ମଉଜ ମଜଲିସ ହବ। ତମେ ଜାଣୁନ କେମିତି କହିଲ? ଏବେ କଣ କହୁଛ, ନବ ନା ନବନି?
ନବା।
ବଢିଆ ଲୋକ ବାବାଜୀ।
ତମେ ବାସନ ଦି ଖଣ୍ଡ ମାଜିଦବ, ସେ ଝିଅ ଆମର ଘରେ ସାଇତି ଦବ ନେଇକିରି। ହବ ନା ନାଇଁ କହ?
ରାଜି।
ରାଜି ତ? ବାବା ତ ବଢିଆ ଲୋକ। ଆଉ କଣ? ଏ ଘର କାମ ବୋଲେ ଖାଲି ଲୁଗାପଟା ଦି ଖଣ୍ଡ ଟିକେ ସଫା କରିବ, ଆଉ କିଛି ନାହିଁ।
ଏତିକି ତ?
ହଁ।
ରାଜି।
ଲୁଗାପଟା ସଫା କରିବ ତ?
ସବୁ ରାଜି।
ଝିଅ, ତୋ ଭାଗ୍ୟ ଭଲ, ବୁଝିଲୁ? ହଁ, ହଉ ହଉ ଭାଇ, ଆଉ ସେମିତି ଛାଡ଼ନି। ସେ କୋର୍ଟ ମ୍ୟାରେଜ ପରେ କରିବେ, ଟିକେ ଜ୍ୟୋତିଷ।
ଜಂ ଜಂ ଚନ୍ଦ୍ରହାସା ଜଗିତା ଶୁକ୍ଲକେଶା ଜಂ ଜಂ ଜଗନ୍ମାତା ଜଗମାୟା। ଜಂ ଜಂ ଡଙ୍କିନି କାକା ପ୍ରହାକା ରମ ରମ ରତ୍ନ ସାରଥି ରମଣିମୟ ପାତୁ ମାରତି। ଶଙ୍କରବାସିନୀ ମା ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ବାଲ୍ୟଦେବୀ। ସର୍ବସୁରତନଂ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦର ଆସୀଦଂ ଗନ୍ଧର୍ଭ
ଦନ୍ତାଘାତ ବିଦାରିତ ବିରୋଧିନୀ ସିନ୍ଦୁରୀ ଶୋଭାକରଣ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧି ପ୍ରେମ କାମ। ଅମ୍ବିକେ ଆଦିଶକ୍ତି ସ୍ୟାଗୁନ୍